ବରଫାବୃତ ପାହାଡ଼ଗୁଡ଼ିକ ତଳେ ସିମଲି ନାମରେ ଗାଁଟିଏ ଥିଲା। ସେ ଗାଁରେ ମିଲଖୁ ନାମକ ଜଣେ କୃଷକ ନିଜ ସ୍ତ୍ରୀ ନୁରି ସହିତ ରହୁଥିଲା। ସେ ଦୁଇଜଣ ନିଜ କ୍ଷେତରେ ଋତୁଭିତ୍ତିକ ପନିପରିବା ଉତ୍ପାଦନ କରୁଥିଲେ ଆଉ ସେଗୁଡ଼ିକୁ ବଜାରରେ ବିକ୍ରି କରି ନିଜର ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କ ବିବାହର 4 ବର୍ଷ ପରେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ଗୋଟିଏ ଦିନ ନୁରି ବଜାରରୁ ପନିପରିବା ବିକ୍ରି କରି ଘରକୁ ଫେରୁଥିଲା, ଆଉ ସେତିକି ବେଳେ ତାକୁ କେଉଁଠାରୁ ଗୋଟିଏ ଛୋଟ ଛୁଆଟିଏ କାନ୍ଦୁଥିବାର ଶୁଣାଗଲା। ସେ ସେଠାରେ ଠିଆ ହୋଇ ଚାରିଆଡ଼କୁ ଦେଖିଲା। ସେ ଚାଲୁ ଚାଲୁ ସେଇଠାରେ ହିଁ ଠିଆ ହୋଇପଡ଼ିଲା। ଯେତେବେଳେ ତା ନଜର ପିଲାଟି ଉପରେ ପଡ଼ିଲା, ସେ ଦେଖିବାକୁ ପାଇଲା ଯେ ପିଲାଟି ଏକଦମ ଗୁଲୁଗୁଲିଆ, ତୋଫା ଗୋରା ଏବଂ ଦେଖିବାକୁ ବରଫ ସଦୃଶ ଥିଲା। ଥଣ୍ଡାରେ ଥରହର ହେଉଥିବା ପିଲାଟିକୁ ନୁରି ଉଠେଇ ନେଇ ଛାତିରେ ଜାବୁଡ଼ି ଧରିଲା ଆଉ ଚିନ୍ତା କଲା।
ଏ ପିଲାଟିକୁ ମରିବା ପାଇଁ ୟା ମା ବାପା ଏଠି ତାକୁ କାହିଁ ଛାଡ଼ି ଦେଇଛନ୍ତି?
ସେ ପୁଣି ଚିନ୍ତା କଲା ଯେ,
ଚାଲ ଠିକ୍ ଅଛି, ଈଶ୍ୱର ତ ଏବେ ମୋର ପ୍ରାର୍ଥନା ଶୁଣିଲେ। ମୁଁ ହିଁ ଏ ପିଲାଟିକୁ ଲାଳନ ପାଳନ କରି ବଡ଼ କରିବି।
ତାପରେ ସେ ପିଲାଟିକୁ କୋଳରେ ଧରି ଘରେ ଆସି ପହଞ୍ଚିଲା। ସେ ପିଲାଟି ଦେହରେ ଗରମ ତେଲ ମାଲିସ କଲା। ତାପରେ ସେ ପିଲାଟିକୁ ଗାଧୋଇ ପାଧୋଇ ଦେଲା, ତାକୁ କ୍ଷୀର ପିଆଇଲା ଆଉ ନରମ ମୁଲାୟମ କପଡ଼ାରେ ଗୁଡ଼େଇ ଶୁଆଇ ଦେଲା। ମିଲଖୁ ଯେତେବେଳେ କ୍ଷେତରୁ ଫେରିଲା, ସେ ଘରେ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ନୁରି ଯେତେବେଳେ ତାକୁ ସବୁ କଥା କହିଲା, ସେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦ ଭାବି ତାକୁ ଆପଣେଇ ନେଲା। ଏବେ ମିଲଖୁ ଆଉ ନୁରିର ଦୁନିଆ ବଦଳି ଯାଇଥିଲା। ସେମାନେ ପିଲାଟିର ନାମ ଝୁମା ରଖିଲେ। ସେପଟେ ନୁରିର କାମ ମଧ୍ୟ ବହୁ ପରିମାଣରେ ବଢ଼ି ଯାଇଥିଲା। ଝୁମା ଏବେ 2 ବର୍ଷର ହୋଇଯାଇଥିଲା। କିଛି ଦିନ ପରେ ନୁରି ଯେତେବେଳେ ଘରର ସବୁ କାମ କରି ଶୋଇବାକୁ ଯାଉଥିଲା, ସେତେବେଳେ ସେ ବହୁତ ଥକି ଯାଉଥିଲା। ଆଉ ମିଲଖୁ ଯେତେବେଳେ ତାକୁ ଡାକ୍ତରଖାନା ନେଇଗଲା, ସେତେବେଳେ ସେ ଜାଣିବାକୁ ପାଇଲା ଯେ ନୁରିର ରକ୍ତହୀନତା ରୋଗ ଅଛି। ଏବେ ସେ ନୁରିର ସମ୍ପୂର୍ଣ୍ଣ ଧ୍ୟାନ ରଖିବାକୁ ଲାଗିଲା। ଗୋଟିଏ ଦିନ ମିଲଖୁ ଯେତେବେଳେ କ୍ଷେତରୁ ଫେରିଲା, ସେ ଦେଖିବାକୁ ପାଇଲା ଯେ ନୁରି ବେହୋସ ହୋଇପଡ଼ିଥିଲା ଆଉ ଝୁମା ସେଠାରେ ବସି କାନ୍ଦୁଥିଲା। ଏବେ ମିଲଖୁ ନୁରିକୁ ନେଇ ଗାଁରେ ଥିବା ଡାକ୍ତରଖାନାକୁ ଗଲା, କିନ୍ତୁ ସେତେବେଳକୁ ନୁରିର ପ୍ରାଣବାୟୁ ଉଡ଼ି ଯାଇଥିଲା। ମିଲଖୁ ଝୁମାକୁ ନେଇ ବହୁତ ଦିନ ପର୍ଯ୍ୟନ୍ତ ବାହୁନି ବାହୁନି କାନ୍ଦୁଥିଲା। ଏମିତି ଭାବରେ 6 ମାସ ଯେମିତି ସେମିତି କଟିଗଲା, କିନ୍ତୁ ତା ପାଇଁ ଝୁମାର ରକ୍ଷଣାବେକ୍ଷଣ ବହୁତ କଷ୍ଟସାଧ୍ୟ ଥିଲା। ତାପରେ ସେ ଲୋକଙ୍କର ବହୁତ ବୁଝେଇବା ପରେ ରୋହିଣୀ ନାମକ ଗୋଟିଏ ଝିଅକୁ ବାହା ହୋଇପଡ଼ିଲା। ପ୍ରଥମେ ପ୍ରଥମେ ତ ସେ ଝୁମାର ବହୁତ ଯତ୍ନ ନେଉଥିଲା, କିନ୍ତୁ ପରେ ଯେତେବେଳେ ନିଜର ଗୋଟିଏ ଝିଅ ଜନ୍ମ ହେଲା, ସେ ଝୁମାକୁ ଅଣଦେଖା କରିବାକୁ ଲାଗିଲା। ନିଜ ଝିଅ ରୁହିକୁ ନେଇ ସେ ଦିନସାରା ବ୍ୟସ୍ତ ରହୁଥିଲା। ଆଉ ଯେତେବେଳେ ମିଲଖୁ ତାକୁ ଝୁମାର ଧ୍ୟାନ ନେବାକୁ ମଧ୍ୟ କହୁଥିଲା, ସେତେବେଳେ ସେ କହୁଥିଲା,
ତୁମ ଝିଅର ଯତ୍ନ ନଉ ନଉ ମୁଁ ମୋ ନିଜ ଝିଅର ଯତ୍ନ ନେବା ଭୁଲି ଯାଉଛି। ସେଥିପାଇଁ ମୁଁ ଯେତିକି କରୁଛି ସେତିକିରେ ହିଁ ସନ୍ତୁଷ୍ଟ ରୁହ।
ସେତେବେଳେ ମିଲଖୁ କିଛି ବି କହୁନଥିଲା। ସେ ପ୍ରତିଦିନ କ୍ଷେତକୁ ଯିବା ପୂର୍ବରୁ ଛୋଟ ଝୁମାକୁ ଗାଧୋଇ ପାଧୋଇ ପ୍ରସ୍ତୁତ କରିଦେଉଥିଲା, ତାକୁ ଖାଦ୍ୟ ମଧ୍ୟ ଖୁଆଇ ଦେଉଥିଲା, ଯାହାଦ୍ୱାରା କି ରୋହିଣୀକୁ ତା ପ୍ରତି ବେଶୀ ଯତ୍ନ ନେବାକୁ ପଡ଼ିବ ନାହିଁ। ଏମିତି ଭାବରେ ଧୀରେ ଧୀରେ ପିଲା ଦୁଇଟି ବଡ଼ ହେବାକୁ ଲାଗିଲେ। ଏବେ ଝୁମା ଖନେଇ ଖନେଇ ବହୁତ କିଛି କହିବା ଆରମ୍ଭ କରିଦେଇଥିଲା ଆଉ ଛୋଟ ରୁହି ସହିତ ମଧ୍ୟ ଖେଳିବାକୁ ଚାହୁଁଥିଲା, କିନ୍ତୁ ରୋହିଣୀ ନିଜ ଝିଅକୁ ଛୁଇଁବାକୁ ମଧ୍ୟ ଦେଉନଥିଲା। ଗୋଟିଏ ଦିନ ମିଲଖୁ ଯେତେବେଳେ କ୍ଷେତରୁ ଫେରିଲା, ସେ ଦେଖିବାକୁ ପାଇଲା ଯେ ଝୁମା ଭୋକରେ ଆଉଟୁପାଉଟୁ ହୋଇ କାନ୍ଦୁଥିଲା, କିନ୍ତୁ ରୋହିଣୀ ନିଜ ଛୁଆକୁ କୋଳରେ ଧରି ଶୋଇ ରହିଥିଲା। ଏହା ଦେଖି ମିଲଖୁ ବହୁତ ରାଗିଗଲା। ସେ ରାଗିଯାଇ କହିଲା, ତୁ ଯଦି ମୋ ଝିଅର ଯତ୍ନ ନ ନେଇପାରିବୁ, ତାହେଲେ ତୋ ଛୁଆକୁ ଧରି ଏଠାରୁ ଚାଲିଯା। ଏହା ଶୁଣି ରୋହିଣୀ ରୁଷି କରି ବସି ପଡ଼ିଲା ଆଉ କହିଲା,
ଯଦି ତମେ ଏ ଘରେ ସୁଖ ଶାନ୍ତି ଚାହୁଁଛ, ତାହେଲେ ଏ ଝୁମାକୁ ଘରୁ ବାହାର କରିଦିଅ। ନହେଲେ ମୁଁ ନିଜେ କୋଉଦିନ ଯାଇ ତାକୁ ସେ ବରଫ ପାହାଡ଼ରେ ଛାଡ଼ି ଦେଇ ଆସିବି।
ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ବହୁତ ଝଗଡ଼ା ଲାଗିଲା। ତା ପରଦିନ ମିଲଖୁ ଯେତେବେଳେ କ୍ଷେତକୁ ଗଲା, ସେ ନିଜ ସାଙ୍ଗରେ 4 ବର୍ଷର କୁନି ଝୁମାକୁ ମଧ୍ୟ ନେଇଗଲା। ସାଙ୍ଗରେ ଗୋଟିଏ ଚଟେଇ ଆଉ ଗୋଟିଏ କମ୍ବଳ ମଧ୍ୟ ନେଇଯାଇଥିଲା। କ୍ଷେତରେ ଗୋଟିଏ ଜାଗାରେ ସେ ଚଟେଇ ବିଛେଇ ଦେଲା ଆଉ ସେଠାରେ ଝୁମାକୁ ଶୁଆଇଦେଲା। ଆଣିଥିବା କମ୍ବଳଟିକୁ ଘୋଡ଼େଇ ଦେଇ ସେ ନିଜ କାମରେ ମାତିଗଲା, କାହିଁକିନା ତାକୁ ମଞ୍ଜି ବୁଣିବା ପାଇଁ କ୍ଷେତକୁ ପ୍ରସ୍ତୁତ କରିବାର ଥିଲା। କିନ୍ତୁ ସେ ଗୋଟିଏ ଜିନିଷ ଲକ୍ଷ୍ୟ କଲା ଯେ ଯେଉଁ କ୍ଷେତକୁ ଖୋଳିବାକୁ ତାକୁ ଘଣ୍ଟା ଘଣ୍ଟା ଲାଗୁଥିଲା, ତାହା କେବଳ 10 ମିନିଟରେ ପ୍ରସ୍ତୁତ ହୋଇଗଲା। ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଯେ ଆଜି ଏ ଚମତ୍କାର କେମିତି ହେଲା। ଏବେ ସେ ଶୋଇଥିବା ଝୁମା ଉପରେ ଟିକେ ନଜର ପକେଇଲା ଆଉ ପୁଣି ନିଜ କାମରେ ମାତିଗଲା। ତାପରେ ସେ ଦେଖୁ ଦେଖୁ ଘଣ୍ଟାକ ମଧ୍ୟରେ ବହୁତ ସାରା ଜମି ଖୋଳିଦେଲା। ଝୁମା ସହିତ ଖୁସିରେ ଖୁସିରେ ଘରକୁ ଫେରିଆସିଲା। ଘରେ ପହଞ୍ଚି ରୋହିଣୀକୁ ସବୁ କଥା କହିଲା। ରୋହିଣୀ ତାକୁ ଜଡ଼ ପରି ଚାହିଁ ରହିଲା। ତା ପରଦିନ ସେ ପୁଣି ଝୁମାକୁ ନେଇ କ୍ଷେତକୁ ଗଲା ଆଉ ପୂର୍ବପରି ମଞ୍ଜି ବୁଣିବାରେ ଲାଗିଲା। ତେବେ ସେ ଲକ୍ଷ୍ୟ କରୁଥିଲା ଯେ ଯେଉଁ କାମ କରିବାକୁ ଘଣ୍ଟା ଘଣ୍ଟା ଲାଗୁଥିଲା, ତାହା କେବଳ 10 ମିନିଟରେ ହୋଇଯାଉଥିଲା। ସେତେବେଳେ ତାକୁ ଲାଗିଲା ଯେ ଏ ଚମତ୍କାର ନିଶ୍ଚିତ ଝୁମା ଦ୍ୱାରା ହେଉଛି। ଏମିତି ଭାବରେ ଧୀରେ ଧୀରେ ଏହା ପ୍ରତିଦିନର ଦିନଚର୍ଯ୍ୟା ପାଲଟିଗଲା। ସେ ପ୍ରତିଦିନ କ୍ଷେତକୁ ଯାଉଥିଲା ଆଉ ସାଥିରେ ଝୁମାକୁ ମଧ୍ୟ ନେଇଯାଉଥିଲା। ଏବେ ସେ ଝୁମାର ଯେତିକି ପ୍ରଶଂସା କରୁଥିଲା, ରୋହିଣୀ ସେତିକି ତାକୁ ଚିଡୁଥିଲା। ଗୋଟିଏ ଥର ତ ତାର ବହୁତ ଭଲ ପରିବା ଫସଲ ହେଲା ଆଉ ତାକୁ ତା ପ୍ରତିବଦଳରେ ଢେର ସାରା ଟଙ୍କା ମିଳିଲା। ସେ ପଇସାକୁ ନେଇ ସମସ୍ତଙ୍କ ଲାଗି କିଛି କିଛି ଜିନିଷ କିଣିବା ପାଇଁ ବଜାରକୁ ଗଲା। ସେ ରୁହି ଆଉ ଝୁମା ପାଇଁ ସୁନ୍ଦର ସୁନ୍ଦର ଫ୍ରକ୍, ରୋହିଣୀ ପାଇଁ ସୁନ୍ଦର ଲୁଗା ଏବଂ ରୂପାର ଗହଣା, ନିଜ ପାଇଁ ସ୍ୱେଟର, କମ୍ବଳ ନେଇ ଯେତେବେଳେ ସେ ଘରକୁ ଫେରିଲା, ସେତେବେଳେ ଦେଖିବାକୁ ପାଇଲା ଯେ ଝୁମା କେଉଁଠାରେ ନଜର ଆସୁନଥିଲା। ରୋହିଣୀ ତ ସବୁ ସାମଗ୍ରୀ ଦେଖିବାରେ ଲାଗିପଡ଼ିଲା। ମିଲ୍ଖୁ ରୋହିଣୀକୁ ପଚାରିଲା, ଝୁମା କୁଆଡ଼େ ଗଲା? ସେ ଘର ସାରା ତାକୁ ଖୋଜିଲା, କିନ୍ତୁ ସେ କେଉଁଠାରେ ଦେଖିବାକୁ ମିଳିଲା ନାହିଁ। ସେହି ରାତିରେ ହିଁ ମିଲ୍ଖୁ ତାକୁ ଖୋଜିବା ପାଇଁ ପାହାଡ଼କୁ ଗଲା। ରୋହିଣୀ ମଧ୍ୟ ରୁହିକୁ ନିଜ କୋଳରେ ଧରି ତା ପଛେ ପଛେ ଚାଲିଲା। ଚାରିଆଡ଼େ କେବଳ ବରଫ ହିଁ ବରଫ ଥିଲା। ଆଉ ଝୁମା ଗୋଟିଏ ଗଛ ମୂଳେ ଆରାମସେ ବସି କାହା ସହିତ କଥା ହେଉଥିଲା, କିନ୍ତୁ ସେଠାରେ କେହି ମଧ୍ୟ ଦେଖାଯାଉନଥିଲେ। ଝୁମା କହୁଥିଲା ଯେ,
ମତେ ଜଣାଅଛି ମୁଁ ଗୋଟିଏ ହିମକନ୍ୟା। ମୋ ବାପା ମା ବହୁତ ଭଲ, ଆଉ ମୋ ଭଉଣୀ ରୁହି ବହୁତ ସୁନ୍ଦର। ମୁଁ ଏଇଠି ରହିବାକୁ ଚାହୁଁଛି, ଆପଣ ମତେ ନେଇ ଯାଆନ୍ତୁନି। ମୁଁ ମୋ ପରିବାର ବିନା ରହିପାରିବିନି।
ଆଉ ସେତେବେଳେ ଗୋଟିଏ ଗମ୍ଭୀର ସ୍ୱର ଶୁଣାଗଲା, ଆମେ ତ ନୁରି ଉପରେ ସହାନୁଭୂତି ଦେଖେଇ ତତେ ତାକୁ ଦେଇଥିଲୁ, କିନ୍ତୁ ଏବେ ସେ ଏ ଦୁନିଆରେ ରହିଲା ନାହିଁ। ଏହା ଶୁଣି ଝୁମା କାନ୍ଦିବାକୁ ଲାଗିଲା ଆଉ କହିଲା।
ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବିନି। ମୋ ମା ବାପା ବହୁତ କଷ୍ଟରେ ଟଙ୍କା ରୋଜଗାର କରନ୍ତି, ସେଥିପାଇଁ ମୁଁ ଅଳ୍ପ ବହୁତ ତାଙ୍କୁ ସାହାଯ୍ୟ ବି କଲି। ଆପଣ ମତେ ତାଙ୍କ ପାଖରେ ରହିବାକୁ ଦିଅନ୍ତୁ।
ଏହା ଶୁଣି ରୋହିଣୀ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ଦୌଡ଼ି ଯାଇ ଝୁମାକୁ କୋଳେଇ ନେଲା ଆଉ ସେ ଅଦୃଶ୍ୟ ମଣିଷ ଆଡ଼କୁ ଦେଖି କହିଲା।
ଆପଣ ଯିଏ ବି ହୁଅନ୍ତୁ, ନିଶ୍ଚିତ ହୋଇଯାଆନ୍ତୁ। ଏବେ ମୋର ଆଖି ଖୋଲି ଯାଇଛି। ଏ କୁନି ଝିଅଟି ମୋ ଭଳି ସ୍ୱାର୍ଥୀ ସ୍ତ୍ରୀ ଲୋକ ପାଇଁ ଆପଣଙ୍କ ସାଙ୍ଗରେ ଯିବାକୁ ମନା କରିଦେଲା। ମତେ କ୍ଷମା କରିଦିଅନ୍ତୁ। ଏବେ ଝୁମା ମୋରି ସାଙ୍ଗରେ ରହିବ। ମୁଁ ୟାର ପୂରା ଯତ୍ନ ନେବି।
ସେତେବେଳେ ଦେଖିବାକୁ ମିଳିଲା ଯେ ଗୋଟିଏ ଗଛର ଡାଳ ସବୁ ଜୋରରେ ଜୋରରେ ଦୋହଲିବାକୁ ଲାଗିଲା ଆଉ ସେଠାରୁ କିଏ ଯିବାର ଶବ୍ଦ ଶୁଣାଗଲା। ଏବେ ମିଲ୍ଖୁର ସବୁ ଚିନ୍ତା ସରିଯାଇଥିଲା। ଏବେ ସେ ଚମତ୍କାରୀ ହିମକନ୍ୟା ସେମାନଙ୍କ ସାଥିରେ ଫେରି ଆସିଥିଲା। ତାର ପରିବାର ବହୁତ ଖୁସି ହୋଇଯାଇଥିଲା। ଏବେ ରୋହିଣୀକୁ ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଯାଇଥିଲା ଯେ ସେମାନଙ୍କ ପରିବା ଅମଳ ଭଲ ହେବା ପଛରେ ଝୁମାର ହିଁ ହାତ ଥିଲା।